ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା ପାଇଁ ଯାଉଛି। ଶୁଭ ସକାଳ। ଆଜି ମୁଁ ଦେଖାଉଛି ଆଜି କ'ଣ କ'ଣ ସବୁ କରୁଛି। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା ପାଇଁ ଯାଉଛି। ଶୁଭ ସକାଳ। ଆଜି ମୁଁ ଦେଖାଉଛି ଆଜି କ'ଣ କ'ଣ ସବୁ କରୁଛି। ସକାଳୁ ସକାଳୁ ସୂର୍ଯ୍ୟ ଆମର ବାହାରି ସାରିଲେନି। ସକାଳର ନଜାରା ଇଏ, କେତେ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟ କିରଣ। ଆମର ସକାଳୁ ଉଠି ଝାଡ଼ୁ ମରା ଚାଲିଛି। ଏଇଟା ଆମର ଆସିଥିଲା ମୟୂରଭଞ୍ଜ ଉତ୍ସବରୁ ଗେଲି ପାଇଁ। ଏଇଟା ଗେଲିର ମାସ୍କ। ଆଜି ସକାଳୁ କ'ଣ ବ୍ରେକଫାଷ୍ଟ ବନେଇବା ଚାଲନ୍ତୁ ଦେଖାଉଛି ମୁଁ। ଏଠି ମୁଁ ଫୁଲକୋବି କିଛି କାଟିକି ରଖିଛି, ବିନ୍ସକୁ ଧୋଇକି କିଛି ରଖିଛି, ଏ ଟମାଟୋ, ଭୃସୁଙ୍ଗା ପତ୍ର ଆଉ ଏ କଦଳୀ, କ୍ୟାପ୍ସିକମ୍ସ, ଗାଜର ଆଣିକି ରଖିଛି। ମୁଁ କ'ଣ ବନଉଛି ଆପଣଙ୍କୁ ଦେଖାଉଛି। ଏଠି ମୁଁ ଗାଜରକୁ ଚୁନ ଚୁନ କରି କାଟି ଦେଇଛି, ରଖିଛି। ଇଏ ଆମର କ୍ୟାପ୍ସିକମ୍ ଆଉ ବିନ୍ସ ଆଉ ଫୁଲକୋବିକୁ କାଟିକି ରଖିଛି। ଆଉ ଆଳୁ ଟିକେ ପକାଇବା, ଛୋଟ ଆଳୁ ଟିକେ ନେବା, ବେଶୀ ନାହିଁ। ତିନିଟି କଞ୍ଚା ଲଙ୍କା ନେଇଛି। ଏ ପରିବା ଆମର କଟା ସରିକି ରହିଛି ଏଠି। ଏ ଆମର ସୁଜି ଆଉ ଭୃସୁଙ୍ଗା ପତ୍ର ଚାଲିଛି ଟିକେ ଫ୍ରାଏ। ଇଏ ହେଇସାରିଲା ପରେ ସବୁ ପରିବାକୁ ଭଲ ଭାବରେ ଫ୍ରାଏ କଲା ପରେ ତାପରେ ବନା ହେବ ଆମର ସୁଜି ଉପମା। ହାଲକା ହାଲକା ଟିକେ ଟମାଟୋ ବି ପଡ଼ିଲେ ଟିକେ ଭଲ ଲାଗିବ। ମୁଁ ପକାଇଛି, ତେଣୁକରି ଆପଣମାନେ ବି ପକାଇ ପାରିବେ। ସୁଜି ଆମର ହେଇ ଆସିଲାନି, କଲର୍ ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି। ଆଉ କିଛି ସମୟ ଭିତରେ ତାକୁ ବାହାର କରିଦେଇକି ପରିବା ଗୁଡ଼ାକ ତାକୁ ଭାଜିଦେବା। ସୁଜି ଭାଜି ସାରିଲା ପରେ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଲି। ତାପରେ କରେଇକୁ ଭଲ ଭାବରେ ଧୋଇକି ବସେଇ ଦେଇଛି। ଆଉ ଥରେ ଘିଅ ଆଣିକି ରଖିଛି ମୋ ପାଖରେ, ଘିଅ ଦେବି। ଘିଅ ଦେଇ ସାରିଲା ପରେ ବନେଇବି, ପରିବାକୁ ଭାଜିବି। ପରିବା ମୁଁ ସବୁ ପକାଇ ସାରିଲି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ମୁଁ ଘୋଡ଼େଇ ଦେଲି ତେଲ ସହିତ। ଆକୁ କିଛି ସମୟ ପାଇଁ ଘୋଡ଼େଇକି ରଖିବା। କିଛି ସମୟ ଘୋଡ଼େଇ ସାରିଲା ପରେ ଦେଖିବା, ବାହାର କରିବା ଏବେ ଦେଖିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ବାସ୍, ଲୁଣ ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବା। ଆଉ କିଛି ସମୟ ତାକୁ ଘୋଡ଼େଇକି ରଖିବା। ପରିବା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ହେଇଗଲା ପରେ ଏବେ ସୁଜି ପକାଇବା। 10 ମିନିଟ୍ ବସିଲା ପରେ ପ୍ରାୟ ପରିବା ସବୁ ସିଝିଗଲାନି। ଏବେ ସୁଜି ପକାଇବା। ଇଏ ଆମର ସୁଜି ଆଗରୁ ଭାଜିକି ରଖିଥିଲେ। ଧୀରେ ଧୀରେ କରି ପକାଇବା ସବୁ।
ସୁଜି ଏଠି ଲାଗିକି ରହିଯାଇଛି କିଛି। ହେଇଗଲା। ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ୟାକୁ 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ ହେଇଗଲା ପରେ ପାଣି 2ରୁ 3 ମିନିଟ୍ ମିକ୍ସ କରିବା ପରେ ପାଣି ପକାଇବା। ଏବେ ପାଣି ଦେଇଦେବା। ଫ୍ଲେମ୍ଟିକୁ ଟିକେ ହାଇ କରିବା। କିଛି ସମୟ ଆକୁ ସିଝିବା ପାଇଁ ଦେବା ଟିକେ। ଅଳ୍ପ ସମୟ ଭିତରେ ଆପଣଙ୍କର ହେଇଯିବ ରେଡ଼ି। ଫୁଟ ଆସିଗଲାଣି, ଫୁଟୁଛି ବର୍ତ୍ତମାନ। 5 ମିନିଟ୍ ଭିତରେ ରେଡ଼ି ହେଇଯିବ ଆପଣଙ୍କର ଉପମା, ରେଡ଼ି ହେଇଯିବ। ଫୁଟ ଆସିଯାଇଛି, ଏବେ ହାଇ ଫ୍ଲେମ୍ରେ ହିଁ ରହିବ। ପାଣି ଶୁଖି ଆସିଲା ପରେ ଆଞ୍ଚଟିକୁ କମ୍ କରିଦେବା, ଲୋ ଫ୍ଲେମ୍ କରିଦେବା, ଲାଗିଯିବାର ସମ୍ଭାବନା ରହିଥାଏ। ଏବେ ହାଲକା ହାଲକା ଆଞ୍ଚରେ ଆକୁ ଭଲ ଭାବରେ ଟିକେ ସିଝିବା ପାଇଁ ଦେବା। ପାଣି ପୁରା ମରିଗଲା ପରେ ଆକୁ ଏଇଭଳିଆ କାଟିବା ପାଇଁ ପଡ଼ିବ, ନହେଲେ ଭିତରେ ଆପଣଙ୍କର ପାଣି ରହିଯାଇପାରେ। କାଟିଲା ପରେ ଆକୁ ବାହାର କରିଦେବା। କାଟିବାଟା ନିହାତି ଦରକାର। ବର୍ତ୍ତମାନ ଆମର ଉପମା ରେଡ଼ି ହେଇଗଲା, ଖାଇବା ପାଇଁ ପ୍ରସ୍ତୁତ କରିବା। ଗେଲି ଶୋଇଛନ୍ତି, ଗେଲିକୁ ଡାକିବା, ତାଙ୍କ ନିଦ ଭାଙ୍ଗିନି, ଶୋଇଛନ୍ତି। ଗେଲି, ଗେଲି ମା, ଗେଲି ମା କାଲି ଶୋଇଛନ୍ତି, ଏଇ ଉଠୁନାହାନ୍ତି। ଥଣ୍ଡା ଦିନ ନା, ଶୋଇକି ରହିଛନ୍ତି, ଉଠିବାନି। ଏ ଗେଲି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ବୁଧବାର ବୋଲି ସବୁ ଝୋଟି ପୋଛା ସରିଯାଇଛି। ରାତିରେ ପୁଣି ଝୋଟି ଦିଆହେବ ନା। ସବୁ ଘର ବାହାର ପୁରା ସଫା କରିଦିଆହେଇଛି। ସାମ୍ନାରେ ଆଜି ଆମର ଗୋବର ଦିଆହେଉଛି। ତୁଳସୀ ପାଖରେ ବି ସବୁ ସଫା କରିଦିଆହେଇଛି। ଆଜି ରାତିରେ ଆଜି ଝୋଟି ଲେଖା ହେବ, ସେଥିପାଇଁ ପୁରା ସଫା କରିଦିଆହେଇଛି ଘର ଦ୍ୱାର ସବୁ ପୁରା ସଫା ସବୁ ପଟେ, ପୁରା ଘର ବାହାର ସଫା କରିଦିଆଯାଇଛି।
ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ସକାଳୁ ସକାଳୁ ମାଛ ପତୁଆ କରିବି। ତା ପାଇଁ ମୁଁ ଅଳ୍ପ କିଛି ରସୁଣ କାଟିକି ରଖିଛି, ଆଉ କିଛି ଟମାଟୋ କାଟିକି ରଖିଛି, ଆଉ ଇଏ କଞ୍ଚା ଲଙ୍କା, ଇଏ ଆଳୁକୁ ଛୋଟ ଛୋଟ ଚୁନି ଚୁନି କରି କାଟିକି ରଖିଛି। ଦେଖନ୍ତୁ ଆଜି ମୁଁ ମାଛ କେମିତି କରିବି, ମୁଁ ମାଛ ପତୁଆ। ଆଉ ମୁଁ ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ରଖିଛି ମୁଁ ଏଠି। ଦେଖନ୍ତୁ ମୁଁ କେମିତି ବନାଉଛି ମାଛ ପତୁଆ। କଡ଼େଇ ମୋର ଗରମ ହେଇଗଲାନି, ଏବେ ମୁଁ ସୋରିଷ ତେଲ ଦେବି। ଅଳ୍ପ କିଛି ସୋରିଷ ତେଲ ଦେଇକି ମାଛ ପକାଇବି। ମାଛ ଭାଜି ସାରିଲା ପରେ ତାକୁ ଆମେ ପତୁଆ କରିବା। ଏବେ ମାଛ ପକାଇଦେବା। ମାଛ ପକାଇଦେଲି ମୁଁ ବର୍ତ୍ତମାନ। ମୌରାଳି ମାଛ ଆସିଲା ଗାଁରୁ, ନଦୀ ମୌରାଳି, ଟେଷ୍ଟି ଲାଗିବ ପୁରା। ମାଛ ହାଲକା ହେଇ ଆସିଲାନି। ତାକୁ ସକାଳେ ମୁଢ଼ି ସହିତ ଖାଇବା ପାଇଁ ବହୁତ ମଜା ଲାଗିବ।
ବନେଇବେ, କେମିତି ଲାଗୁଛି ଆପଣମାନେ କହିବେ। ବର୍ତ୍ତମାନ ମୋର ମାଛ ହେଇଗଲା। ମାଛ ହେଲା ପରେ ମୁଁ ୟା ସହିତ ଆଳୁ ଦେବି। ଆଳୁକୁ ବି ହାଲକା ହାଲକା ଫ୍ରାଏ କରିଦେବି। ଆଳୁକୁ ଟିକେ ଭଜା ହେଇଗଲା ପରେ ଭଲ ଲାଗିବ ପତୁଆରେ। ଚୁନି ଚୁନି କରି କାଟିବେ। ପତୁଆ ପାଇଁ ସବୁବେଳେ ମାନେ ଛୋଟ ଛୋଟ କରି କାଟିବା ପାଇଁ ଚେଷ୍ଟା କରିବେ, ନହେଲେ ଭଲ ଲାଗିବନି, ଟେଷ୍ଟ ଆସିବନି। ଆଳୁକୁ ଟିକେ ଭାଜି ସାରିଲା ପରେ ଆଉ ଏଥିରେ ମସଲା ଦେବା। ଲୁଣ ପକାଇବା, ହଳଦୀ ପକାଇବା। ବର୍ତ୍ତମାନ କିଛି ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଯିଏ ଯେମିତି ଲୁଣ କିଏ ଅଧିକା ଖାଇଦେବ, କିଏ ଟିକେ କମ୍ ଖାଏ। ଆମର ଟିକେ ଲୁଣ କମ୍ ଖାଏ, ସେଥିପାଇଁ ଆମେ ଟିକେ କମ୍ ଲୁଣ ପକାଇବୁ। ଲୁଣ କିଛି ପଡ଼ିଗଲା। ତାପରେ ହଳଦୀ ଗୁଣ୍ଡ, ଏଭରେଷ୍ଟର ହଳଦୀ ଗୁଣ୍ଡ, ପୁରା ହଳଦିଆ ହଳଦିଆ ଦେଖାଯିବ। ତାପରେ ଗୁଣ୍ଡ ଲଙ୍କା, ଏଭରେଷ୍ଟର ତୀଖା ଲାଲ। ଏସବୁ ଦେଇ ସାରିଲା ପରେ ଟିକେ ଭଜାଭୁଜି ହେବ। ତାପରେ କଞ୍ଚା ଲଙ୍କା କିଛି ପକାଇଦେବା। କଞ୍ଚା ଲଙ୍କା ତ ନଦେଲେ ଟେଷ୍ଟ ଆସିବନି। କଞ୍ଚା ଲଙ୍କା ପକାଇଦେଲେ। କଞ୍ଚା ଲଙ୍କା ପକାଇ ସାରିଲା ପରେ ଅଳ୍ପ ସମୟ ଭାଜିବା। ଅଳ୍ପ ସମୟ ଭାଜିଦେଲେ ତାପରେ ରସୁଣ କିଛି ଦେଇଦେଲେ। ସୋରିଷ ବଟା, କଞ୍ଚା ଲଙ୍କା ଦେଇ ସାରିଲା ପରେ ପାଣି ଦେଇଦେବା କିଛି ସିଝିବା ପାଇଁ। ପାଣି ଦେଇଦେଲେ। ଆଉ ଟିକେ ସୋରିଷ ବଟା ଲାଗିବ, ଆଉ ଟିକେ ଦେବା। ଏବେ ୟାକୁ ଫୁଟିବା ପାଇଁ ଟିକେ ଟାଇମ୍ ଦେବା। ଗ୍ୟାସଟିକୁ ଟିକେ ହାଇ ଫ୍ଲେମ୍ କରିଦେବା। ଇଏ ଆମର ପତୁଆ ଏମିତିକା ହେଉଛି, ଘର ତାଟିଆ ବସା। ଫୁଟ ଆସିଗଲା ପରେ ଟିକେ ଠୋପେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଆଉ ଟମାଟୋ ଟିକେ ପକାଇଦେବା। ଫୁଟ ଆସିନି ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ଫୁଟ ଆସିଗଲା ବର୍ତ୍ତମାନ। ଫୁଟ ଆସିଲା ପରେ ଟମାଟୋ ପକାଇଦେବା, ଯେଉଁ କାଟିକି ରଖିଥିଲି ମୁଁ ଟମାଟୋ। ଟମାଟୋ ନଦେଲେ ଇଏ ତାଟିଆ ବସାର ମଜା ନାହିଁ କିଛି। ଟମାଟୋଟା ନିଶ୍ଚିତ ଭାବରେ ଦେବେ ଆଉ ଛୋଟ ଛୋଟ କରି କାଟିକି ଦେବେ। ଟମାଟୋ ପଡ଼ିଗଲା। ଆଉ ଟିକେ ଖାଲି ସୋରିଷ ତେଲ ଦେବେ ଠୋପେ ଖଣ୍ଡେ। ହେଇଗଲା। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଲୁଣ ଦିଆସରିଛି, ସବୁ ଦିଆସରିଛି। ଏବେ ୟାକୁ କିଛି ସମୟ ଢାଙ୍କିଦେବା ସିଝିବା ପାଇଁ। 10 ମିନିଟ୍ ପରେ ପୁଣି ଦେଖିବା କ'ଣ ହେଇଛି। ଏ ଦେଖନ୍ତୁ, ଆମର ହେଇ ଆସିଲାନି ବର୍ତ୍ତମାନ ମାଛ ପତୁଆ, ତାଟିଆ ବସା, ଆପଣ ଯାହା କହିପାରିବେ। ତାଟିଆ ବସା ନୁହେଁ, କରେଇରେ ହେଇଛି ମାନେ କରେଇ ବସା କୁହାଯିବ ଆକୁ। ସକାଳୁ ସକାଳୁ ଖିଆ ହେବ ମାଛ ପତୁଆ ଆଉ ମୁଢ଼ି। ବର୍ତ୍ତମାନ ମାଛ ପତୁଆ ମୁଢ଼ି ଖିଆ ଚାଲିଛି ମୋର। ଗେଲି ଖାଉଛି, ମୁଁ ଖାଉଛି। ଗେଲି ଆମର ଖାଇସାରିକି ଏଠି ପାଣି ପିଉଛନ୍ତି। ମାଛ ଆଉ ପତୁଆ ମୁଢ଼ି ଖାଇଦେଲେ। ମାଛ ପତୁଆ ମୁଢ଼ି ସକାଳୁ ଖାଇକି ଏଠି ପାଣି ପିଇଦେଲେ। ଗେଲି, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ। ଗେଲି ମା ହାଇ କରିଦେଲେ। ମାଛ ପତୁଆ ମୁଢ଼ି ଖାଇଦେଲେ ସକାଳୁ ସକାଳୁ।